ମା ଅଳେଇ ସେବା ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ବୃଦ୍ଧା ବୃଦ୍ଧମାନଙ୍କୁ ବର୍ଷାକାଳୀନ ଛତା ବଣ୍ଟନ। ପୂର୍ବ ସରକାରଙ୍କ ସମୟରେ ବୃଦ୍ଧା ବୃଦ୍ଧମାନଙ୍କୁ ଖରା ଓ ବର୍ଷା ଦାଉରୁ ରକ୍ଷା କରିବା ନିମନ୍ତେ ଛତା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କିନ୍ତୁ ବର୍ତ୍ତମାନର ସରକାର ସେଥିରୁ ନିବୃତ୍ତ ରହିବାରୁ ବାଲିକୁଦା ବ୍ଲକ ଅନ୍ତର୍ଗତ ବାହାରଣା ସ୍ଥିତ ମା ଅଳେଇ ଦେବୀ ପୀଠରେ ମା ଅଳେଇ ସେବା ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ବାହାରଣା ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ସମସ୍ତ ବୃଦ୍ଧ ବୃଦ୍ଧାମାନଙ୍କୁ ଗ୍ରୀଷ୍ମ ଏବଂ ବର୍ଷାକାଳୀନ ଛତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ନିରଞ୍ଜନ ମହାନ୍ତି ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସର୍ବୋଦୟ ମଣ୍ଡଳ ସଭାପତି ରବି ମହାନ୍ତି, ମୁଖ୍ୟବକ୍ତା ଭାବେ ରାଜ୍ୟ ଉପଭୋକ୍ତା ସୁରକ୍ଷା ଅଭିଯାନ ସଭାପତି ଗୋବିନ୍ଦ ଓଝା, ସମ୍ମାନିତ ଅତିଥି ଭାବେ ସୁନାଭଉଣୀ ସାହିତ୍ୟ ପତ୍ରିକାର ସମ୍ପାଦିକା ବିଜୟିନୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମା ଅଳେଇ ଦେବୀ ସେବା ଫାଉଣ୍ଡେସନ ଟ୍ରଷ୍ଟ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ଗଛାୟତ ଟ୍ରଷ୍ଟର ଆଭିମୁଖ୍ୟ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏହି ଉପଲକ୍ଷେ ବାହାରଣା ପଞ୍ଚାୟତର ଶତାଧିକ ବୃଦ୍ଧ ବୃଦ୍ଧାମାନଙ୍କୁ ଛତା ବଣ୍ଟନ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ଅଞ୍ଜନ କୁମାର ପରିଡ଼ା, ଅକ୍ଷୟ କୁମାର ରାଉତ, ଜମେଶ ଗଛାୟତ, ଦେବେନ୍ଦ୍ର ରାଉତ, ରାଜେନ୍ଦ୍ର ପାଣି, ତପନ କୁମାର ମହାନ୍ତି, ମାନସ କୁମାର ପରିଡ଼ା, ଲକ୍ଷ୍ମୀପ୍ରିୟା ସେଠୀ, ମୋନାଲିସା ରାଉତ, ମଞ୍ଜୁଲତା ମଲ୍ଲିକ, ସସ୍ମିନୀ କୁମାର ସାହୁ, ସୁବାସ ମାଣିଆ ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ବିଜୟଲକ୍ଷ୍ମୀ ମହାପାତ୍ର, ସିସିଆଇର ଯୁଗ୍ମ ସମ୍ପାଦିକା ଆଉ ସୁନାମୁନିର ମଧ୍ୟ ସମ୍ପାଦିକା। ଟ୍ରଷ୍ଟର ଆଭିମୁଖ୍ୟ ହେଉଛି ସେବା, ବରିଷ୍ଠ ନାଗରିକ ହେଉ, ଆମର ସମାଜ କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ସେବା, ବରିଷ୍ଠ ନାଗରିକମାନଙ୍କ ପାଇଁ ହେଉ, ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ। ବର୍ତ୍ତମାନ ସମୟରେ ଯେଉଁଭଳି ସେବା ସମାଜରେ ଯୁବପିଢ଼ିମାନେ ଦେଉଛନ୍ତି, ଆଉ ବର୍ତ୍ତମାନ ଏଇଟା ଗୋଟେ ଆମର ଛୋଟ ପ୍ରୟାସ। ଆମର ଏ ଅନୁଷ୍ଠାନ ଏ ଯୁବପିଢ଼ିମାନେ ଆରମ୍ଭ କରିଛନ୍ତି। ଏ ପଞ୍ଚାୟତରୁ ଏ ଗାଁରେ ଗୋଟେ ବରିଷ୍ଠ ନାଗରିକମାନଙ୍କୁ ନେଇ ଗୋଟେ ଛୋଟ ପ୍ରୟାସଟେ ଆରମ୍ଭ କରିଛନ୍ତି, ଯାହା ଆଶା ରଖିଛୁ ବା ଆଶା ରଖିଛନ୍ତି ଟ୍ରଷ୍ଟ ବା ଆମେମାନେ ଆଗାମୀ ଦିନରେ ଏ ନିଶ୍ଚିନ୍ତ ଗୋଟେ ଭଲ ଦିଗରେ ଯାଇ ପହଞ୍ଚିବ, ଯାହା ସେ ସେବା ମାଧ୍ୟମରେ ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ।
ତାପରେ ବାସନ୍ତୀ ରାଉତ।
ଆପଣମାନଙ୍କ ଜରିଆରେ ମଧ୍ୟ ଏ ଆଗାମୀ ଦିନରେ ସୁଦୂର ପ୍ରଚାର ପ୍ରସାରୀ ହେବ ବୋଲି ମଧ୍ୟ ଆମମାନଙ୍କର ଆଶା ରହିଛି। ଯାହା ବର୍ତ୍ତମାନ ସମୟରେ ବରିଷ୍ଠ ନାଗରିକମାନେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି ସମାଜରୁ ବା ସରକାର ମାଧ୍ୟମରୁ ପଞ୍ଚାୟତରେ, ତାହା ମଧ୍ୟ ସହଜରେ କେମିତି ଯୁବପିଢ଼ିମାନେ ବା ବଡ଼ ଭାଇମାନେ, ମା ଭଉଣୀମାନେ, ମା ମାନେ କେମିତି ପଞ୍ଚାୟତରେ ସମସ୍ତଙ୍କୁ ଏକାଠି କରି ସେ ସୁବିଧା ସୁଯୋଗ ଦେଇପାରିବେ ବା ଏ ସମାଜ ପାଇଁ ତାଙ୍କର ଯେଉଁ ଦିଗ୍ଦର୍ଶନ ରହିଛି, ସେ ଦିଗ୍ଦର୍ଶନକୁ ପାଥେୟ କରି ସମାଜ ପିଢ଼ି, ସମାଜର ଯୁବପିଢ଼ି, ସେ ମହିଳା ବର୍ଗ ହୁଅନ୍ତୁ ବା ଯୁବବର୍ଗ ହୁଅନ୍ତୁ, ଆମର ବରିଷ୍ଠ ନାଗରିକମାନଙ୍କର ତାଙ୍କର ଯେଉଁ ଦିଗ୍ଦର୍ଶନ ଅଛି, ଯାହା ତାଙ୍କର ଆଶୀର୍ବାଦ ରହିଛି, ତାକୁ ନେଇକି ଏ ଯୁବପିଢ଼ି ବିଭିନ୍ନ ଜାଗାରେ ସମାଜ ସେବା ମାଧ୍ୟମରେ ଛୋଟିଆ ଛୋଟିଆ ସେବା ମଧ୍ୟରେ ସେ ବରିଷ୍ଠ ନାଗରିକ ମାନଙ୍କୁ ଖୁସି ଦେବା ସହିତ ସମାଜରେ କିଛି ଉନ୍ନତି କରିବା ପାଇଁ ଏ ଅନୁଷ୍ଠାନଟି ଗଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ।
ସମ୍ପାଦକ, ମା ଅଳେଇ ସେବା ଫାଉଣ୍ଡେସନ ଟ୍ରଷ୍ଟ। ଆମର ଉଦ୍ଦେଶ୍ୟ ବରିଷ୍ଠ ନାଗରିକମାନଙ୍କର ସେବା କରିବା ନେଇ କରିଛୁ।
କେତେ ବର୍ଷ ହେଲା ଏ ଅନୁଷ୍ଠାନ ଗଢ଼ି ଉଠିଛି?
ଅନୁଷ୍ଠାନଟା ଏଇ ନୂଆ କରିଛନ୍ତି।
କ'ଣ ଆଭିମୁଖ୍ୟ କ'ଣ?
ଆଭିମୁଖ୍ୟ ରହିଲା ଆମର ବୃଦ୍ଧ ବୃଦ୍ଧାମାନଙ୍କର ମୁଖ୍ୟ ଆଭିମୁଖ୍ୟ ରହିଲା ତାଙ୍କ ପାଇଁ କିଛି କାର୍ଯ୍ୟ କରିବା।
ଆଜି କେତେ ବୃଦ୍ଧା ଯୋଗ ଦେଇଛନ୍ତି? କ'ଣ କ'ଣ କାର୍ଯ୍ୟକ୍ରମ ତାଙ୍କ ପାଇଁ କରାଯାଇଛି?
ତ ଆମ ଗାଁରେ ପ୍ରାୟ 100-100 ଲୋକ ଦେଇଛନ୍ତି। ତାଙ୍କ ପାଇଁ ଗୋଟେ ଛତା ଗୋଟେ ଦାନ କରି ଖରା ବର୍ଷା ପାଇଁ ଗୋଟେ ଉପହାର ଦେଇଛନ୍ତି, ସମ୍ମାନ ସୂଚକ ଦେଇଛୁ। ଆଉ ଆମର ଲକ୍ଷ୍ୟ ହେଉଛି, ଆମେ ଦେଖୁଛୁ ଗାଁରେ କିଭଳି ଅବସ୍ଥାରେ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି। ଆମର ମୂଳ ଲକ୍ଷ୍ୟ ତାଙ୍କୁ ଗୋଟେ ଭବିଷ୍ୟତ ଗୋଟେ ବୃଦ୍ଧାଶ୍ରମ କରିବା। ଏଇ ଲକ୍ଷ୍ୟ ନେଇ ଆମେ ଟ୍ରଷ୍ଟକୁ ଆଗେଇଛୁ। କାରଣ ଯେତେବେଳେ ମଣିଷ ବୁଢ଼ା ହୋଇଯାଏ, ସେମାନେ କ'ଣ ଅଲୋଡ଼ା ହେଇଯାଆନ୍ତି ସମସ୍ତଙ୍କର। ନ୍ୟୁ ପିଢ଼ିମାନେ, ଯେଉଁ ନୂତନ ପିଢ଼ିମାନେ ତାଙ୍କୁ ଏ ବୁଢ଼ା ଏ ବୁଢ଼ା ଏମିତି କରନ୍ତି, କିନ୍ତୁ ସେମାନେ ଚାହାନ୍ତି କ'ଣ ତାଙ୍କ ସମାଜକାନ୍ଦର ଲୋକମାନଙ୍କ ସହିତ ଗୋଟେ ଜାଗାରେ ରହିବା ପାଇଁ ସେମାନେ ଚାହାନ୍ତି। ସେଇ ଆଭିମୁଖ୍ୟ ପୂରଣ କରିବା ପାଇଁ ଆମେ ଗୋଟେ ଟ୍ରଷ୍ଟ କରିଛୁ। ଏଇ ଟ୍ରଷ୍ଟ ମାଧ୍ୟମରେ ଆମେ ଭବିଷ୍ୟତକୁ ଗୋଟେ ବୃଦ୍ଧାଶ୍ରମ କରିବୁ, ଯେମିତି ସେମାନେ ସେମାନଙ୍କ ସମସ୍କାନରେ ରହିବେ, ଏକାଠି ହେଇକି ରହିବେ। ଏଇ ଉଦ୍ଦେଶ୍ୟ ନେଇ ଆମେ ଟ୍ରଷ୍ଟଟା କରିଛୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।